ମୋତେ ଯେତେ ମାଠିବ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଭଳି ଉକ୍ତିକୁ ପ୍ରମାଣିତ କରିଛି ପୁରୀ ଜିଲ୍ଲା ପ୍ରଶାସନ। ନ୍ୟୁଜ୍ ସେଭେନରେ ବାରମ୍ବାର ଏ ସମ୍ପର୍କରେ ଖବର ପ୍ରସାରଣ ପରେ ବି ପ୍ରଶାସନ ସୁଧୁରୁ ନାହିଁ। ପୁରୀ ବେଳାଭୂମିରେ ଆଲୋକର ବ୍ୟବସ୍ଥା କରାଯାଉ ନାହିଁ। ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ବେଳାଭୂମିରେ ବିଭିନ୍ନ ପ୍ରକାର ନିଶା ସେବନ, ମହିଳା ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯାହାକୁ ନେଇ ଏବେ ମହିଳା ପର୍ଯ୍ୟଟକ ସନ୍ଧ୍ୟା ପରେ ବେଳାଭୂମିକୁ ଯିବା ପାଇଁ ଭୟ କରୁଛନ୍ତି। ଆଉ ଏସବୁ ପରେ ବି ଜିଲ୍ଲା ପ୍ରଶାସନ କାହିଁକି ନୀରବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖିବା ନ୍ୟୁଜ୍ ସେଭେନର ଏ ସ୍ୱତନ୍ତ୍ର ରିପୋର୍ଟ।
ଅନ୍ଧାର ଘେରରେ ବିଶ୍ୱ ପ୍ରସିଦ୍ଧ ପୁରୀ ବେଳାଭୂମି। ବିଦ୍ୟୁତ ଖୁଣ୍ଟି ଅଛି, କିନ୍ତୁ ଆଲୁଅ ଜଳୁନି। ଘଟଣା କେବଳ ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ ଦିନ ହେବ ପୁରୀ ବେଳାଭୂମିରେ ଏଭଳି ଅବସ୍ଥା। ସନ୍ଧ୍ୟା ପରେ ଘନ ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲାଇଟ୍ ହାଉସ୍ ଠାରୁ ଷ୍ଟର୍ଲିଂ ବେଳାଭୂମି ପର୍ଯ୍ୟନ୍ତ ଆଡ୍ଡା ଜମାଇ ନିଶା ସେବନ କରୁଛନ୍ତି। ନିଶାଗ୍ରସ୍ତ ଅବସ୍ଥାରେ ମହିଳା ପର୍ଯ୍ୟଟକଙ୍କୁ ଅସଦାଚରଣ କରିବା ସହିତ ଚୋରି ଛିନତାଇ ମଧ୍ୟ କରୁଛନ୍ତି। ପୁରୀ ବେଳାଭୂମିରେ ଆଲୋକ ବ୍ୟବସ୍ଥା ନ ରହିବା ଯୋଗୁଁ ବେଳାଭୂମିରେ ଦୁର୍ବୃତ୍ତମାନେ ଖୁଲମଖୁଲା ନିଶା ସେବନ କରିବା ସହ ମହିଳା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
इंडिया का एक फेमस टूरिस्ट स्पॉट है एंड सिक्योरिटी गार्ड थोड़ा बढ़ाना चाहिए। ये बीच का जो मतलब अंधेरा है, लाइट है, ये नहीं जल रहा है। हम लोग दोस्त के साथ डिस्कस कर रहे थे और बीच में जो लोग दारू पी रहे हैं बैठ के, वो थोड़ा कंट्रोल में करना चाहिए। बीच पब्लिक प्लेस के लिए है।
दारू पियो लेकिन बाहर में पब्लिक प्लेस में होने के लिए गवर्नमेंट को मैं बोलना चाहता हूँ कि तो एक security guard experience obviously offer करना चाहिए। लाइट है पर रोशनी नहीं है। कल लोगों को प्रॉब्लम नहीं होगा, लेकिन जो बाहर से आएंगे उन लोगों को तो जरूर प्रॉब्लम होगा ही, मस्ट प्रॉब्लम होगा।
କିଛି ଦିନ ପୂର୍ବେ ଗଞ୍ଜାମ ଗୋପାଳପୁର ବେଳାଭୂମିରେ କିଛି ଦୁର୍ବୃତ୍ତ ଏହି ଅନ୍ଧାରର ସୁଯୋଗ ନେଇ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଘଟଣା ରାଜ୍ୟରେ ତୁମ୍ଭି ତୋଫାନ ସୃଷ୍ଟି କରିଥିଲା। ଗୋପାଳପୁର ଘଟଣା ପରେ ମାତ୍ର ଅଳ୍ପ ଦିନ ପାଇଁ ପୁରୀ ବେଳାଭୂମିରେ ବିଦ୍ୟୁତ ଖୁଣ୍ଟିରେ ଲାଇଟ୍ ବ୍ୟବସ୍ଥା ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ସେହି ପୂର୍ବ ସ୍ଥିତି, ମାନେ ଖୁଣ୍ଟ ଅଛି କିନ୍ତୁ ଲାଇଟ୍ ନାହିଁ। ପୁରୀ ବେଳାଭୂମିକୁ ଉପଭୋଗ କରିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ବେଳାଭୂମିରେ ଏଭଳି ଅବସ୍ଥା ଦେଖି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବେଳାଭୂମିରେ ଖୁଲମଖୁଲା ନିଶା କାରବାର ଚାଲିଥିବା ବେଳେ ପୁଲିସ ଚୁପ୍ ନେଇ ସନ୍ଦେହ ଦେଖାଦେଇଛି। ପୁରୀ ଏସ୍ପି କହୁଛନ୍ତି, ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ସେପଟେ ପୁରୀ ବେଳାଭୂମିରେ ଆଲୋକୀକରଣ ସହ ସମସ୍ତ ସୁବିଧା ପ୍ରଦାନ ପାଇଁ ଆଗାମୀ ଦିନରେ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଖ୍ୟ ସୁରକ୍ଷା ଦାୟିତ୍ୱ ବିଚ୍ରେ ହେଉଛି ସି ବିଚ୍ ପୋଲିସ ଷ୍ଟେସନର। ବଟ୍ ୱିକେଣ୍ଡସରେ ଯେତେବେଳେ ଫୁଟଫଲ୍ ବଢ଼ିଯାଏ ଏବଂ ବହୁ ପର୍ଯ୍ୟଟକ ବିଚ୍କୁ ଆସନ୍ତି, ଆମେ ଆଡ଼ିସନାଲ୍ ଫୋର୍ସେସ୍ ଡିପ୍ଲୟ କରିଥାଉ। ତେଣୁ ମୁଁ ଭାବୁଛି ଆହୁରି ତାକୁ କଡ଼ାକଡ଼ି, ଯେଉଁଠି ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି ତାହେଲେ ତାକୁ ଠିକଣା ଭାବରେ କଡ଼ାକଡ଼ି କରାଯିବ।
ସେ ବିଷୟରେ ବି ଆମେ ପ୍ଲାନ୍ କରୁଛୁ, କେମିତି ଆମେ ବିଚ୍ରେ ଯେଉଁଠି ଟିକେ ଅନ୍ଧାର ଅଛି ଲାଇଟିଂଠୁ ଆରମ୍ଭ କରିକି ବିଭିନ୍ନ ସବୁ ପ୍ରକାର ଫ୍ୟାସିଲିଟି କରିବା। Thank you.
ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ବେଳାଭୂମିରେ ନୂଆ ପାଦଚଲା ରାସ୍ତା ନିର୍ମାଣ ହୋଇଛି। ଝାଉଁ ଗଛ ଲଗାଯାଇ ବେଳାଭୂମିକୁ ଆକର୍ଷଣୀୟ କରାଯାଇଛି। କିନ୍ତୁ ଦିନ ହେଉ କି ରାତି, ଏହି ଝାଉଁବଣ ଏବେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କେବଳ ସେତିକି ନୁହେଁ, ବେଳାଭୂମିରେ ଏବେ କୁଢ଼ କୁଢ଼ ମଦ ବୋତଲ ଗଡୁଥିବା ଦେଖିବାକୁ ମିଳିଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ସହ ଆଲୋକୀକରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ବାରମ୍ବାର ଦାବି ହୋଇଆସୁଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ ଅଜଣା ରହିଛି। ଜିଲ୍ଲା ପ୍ରଶାସନର ଏଭଳି ଖାମଖିଆଲି ମନୋଭାବକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।